ଚୈତନ। ଯିଏ ମୋ ସାଥେ ପଙ୍ଗା ଦେବ, ବଜେଇବି ତାକୁ ଘାନା ଘାନା ଘାନା। ଆରେ ବାବା, ମୁଁ ତ ଭଣଜା ସାଥିରେ କାମ କରି କରି ମୋ ପାଖରେ କୌଣସିର ଅଭାବ ନାହିଁ। ଯେତେ ଧନ ସମ୍ପତ୍ତି ଅଛି ରେ ବାପା, ବର୍ଷ ବର୍ଷ ସାରା ବସି ଖାଇଲେ ବି ନ ସରିବ। ହେଲେ ମୋ ପାଖରେ ସ୍ତ୍ରୀ ଖଣ୍ଡିଏ ନାହିଁ କି ମୋ ପୁଅ ପାଇଁ ବୋହୂଟିଏ ନାହିଁ। ମୁଁ ଆଉ କଣ କରିବି ରେ ବାପା, ଯେତେ ଧନ ସମ୍ପତ୍ତି ଥାଇ ପୁଅ ଗୋଟିଏ ଯେମିତିକା ପାଇଛି, ତା କଥା କହିଲେ ନ ସରେ ରେ ବାବା। ଯେତେବେଳେ ଦେଖିଲେ ବାପା ମୁଁ ପିଇବି, ହେ ଭଗବାନ ଜନାର୍ଦ୍ଦନ ହେ, ମତେ କି ଭଳିଆ ପୁଅ ଜନ୍ମ ଦେଇଛ ବାପା, ମୁଁ ତ କିଛି ବି ବୁଝିପାରୁନି ରେ ବାବା। ହେଲେ ଯେତେ ଯେତେ ବିଜ୍ଞାପନ ଦେଇ ସାରିଛି, କେହି ଜଣେ ମୋ ପାଖକୁ ଏପର୍ଯ୍ୟନ୍ତ ଆସିଲେଣି। ଆଉ ଏଇ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଖବର ଦେଇଥିଲି, ସେଇଟା ବି ହେଲାନି ରେ ବାପା। ହେଲେ ମୁଁ ଆଉ କଣ କରିବି? କେହି ବି ଏପର୍ଯ୍ୟନ୍ତ ମୋ ପାଖକୁ ଆସିଲେନି। ମୁଁ ଟିକେ ଏଇଠି ଅପେକ୍ଷା କରେ। ଆରେ ଏଇ ତ କେହି ଜଣେ ଆସୁଛି ବୋଧେ ଲାଗୁଛି। ହଁ, ମୁଁ ଅପେକ୍ଷା କରିନିଏ।
ଆଜ୍ଞା ଗୋ, ଜୁହାର ଗୋ ଜୁହାର।
ନମସ୍କାର, ନମସ୍କାର, ନମସ୍କାର।
ବନେ ଅଛ କି ଗୋ?
ହଁ, ମୁଁ ଭଲରେ ଅଛି।
ସତରେ?
ହଁ, ମୁଁ ସତ କହୁଛି, ମୁଁ ଭଲରେ ଅଛି।
ଯେ ଶୁଣ ଗୋ।
ହଁ, କୁହ।
ଏଇଟା ସେ ଚୈତନ୍ୟ ଚମ୍ପତି ଘର କାଁ ଗୋ?
ହଁ, ଏଇଟା ହଉଛି ଚୈତନ୍ୟ ଚମ୍ପତିଙ୍କ ଘର।
ହେନ୍ତା କେଁ?
ତମେ ଆସି ଠିକ ଜାଗାରେ ପହଞ୍ଚି ଯାଇଛ।
ହଁ।
ତମ କୌଣସିର ଅଭାବ ହବନି।
ସତରେ?
ଖାଇବା ପିଇବାରେ କିଛି ଅସୁବିଧା ନାହିଁ।
ହଁ।
ହେଲେ ତମେ କଣ କହୁଥିଲ?
ମୁଁ କଣ କହୁଥିଲି ଶୁଣିବ?
ହଁ।
ମୁଁ ନା ତମ ବିଷୟରେ କିଛି ଶୁଣିବାକୁ ପାଇଛି।
ମୋ ବିଷୟରେ କିଛି ଶୁଣିବାକୁ ପାଇଛ?
ହଏ।
କଣ ଶୁଣିବାକୁ ପାଇଛ?
ତମ ଘରେ ବୋହୂଟିଏ ଦରକାର ବୋଲି ସେଇ ୟୁଟ୍ୟୁବରେ ଆଉ ଖବର କାଗଜରେ ନା ଦେଖିଥିଲି।
ହଁ ଲୋ, ସେଇ ଖବର କାଗଜରେ ମୁଁ ହିଁ ଦେଇଥିଲି ବିଜ୍ଞାପନ।
ତମେ ଦେଇଥିଲ?
ହଁ, ତମେ ଆସି ଠିକ ଜାଗାରେ ପହଞ୍ଚି ଯାଇଛ। ଜନାର୍ଦ୍ଦନ ହେ, ମତେ ପାରି। ହେଲେ ତମ ନାଁଟା କଣ କି?
ମୋ ନାଁ ଶୁଣିବ?
ହଁ।
ତାହେଲେ ଶୁଣ।
କୁହ, କୁହ, କୁହ।
ମୋ ନାଁ ହଉଛି ଚୈତି। ଦେଖିବାକୁ ଯେମିତି ସୁନ୍ଦର ନା, ଗୋଟିଏ ଚାଉଳ ଗଡା।
ତମ ନାଁଟା ତାହେଲେ ଚୈତି। ଜନାର୍ଦ୍ଦନ ହେ, ମତେ ପାରି କର। ମୋ ପୁଅର ନାଁ ହଉଛି ଚୈତୁ। କି ରାଜ୍ୟ ଟକରେ ବାପା, ଚୈତନ। ଆହା, ଏ ଚୈତି, ହେଲେ ତମ ଘରରେ କିଏ କିଏ ଅଛନ୍ତି?
ମୋ ଘରରେ ନା ସମସ୍ତେ ଅଛନ୍ତି।
ହଁ। ସମସ୍ତେ ଅଛନ୍ତି?
ହଁ।
ଜନାର୍ଦ୍ଦନ ହେ, ମତେ ପାରି କର।
ଯେ ହେଲେ ଶୁଣ, ମୁଁ ନା ମୋ ମାଉସୀ ଘରେ ରୁହେ ପରା।
ତୁ ତୋ ମାଉସୀ ଘରେ ରୁହୁ?
ହଏ।
ହେ ଭଗବାନ! ହେଲେ ଚୈତି, ତୋ ମଉସା କଣ କରନ୍ତି?
ମୋ ମଉସା ହାଇଦ୍ରାବାଦ ଯାଇଛନ୍ ଗୋ।
ହଁ। ହାଗଲା ବାଟେ କାମ କରନ୍ତି? ଏ ଚୈତି।
ହଁ।
ତୋ ମଉସା ହାଗଲା ବାଟରେ କାମ କରନ୍ତି?
ହାଇଦ୍ରାବାଦ ନେଇ ସେ ଗୋ, ହାଇଦ୍ରାବାଦ।
ଜନାର୍ଦ୍ଦନ ହେ, ମତେ ପାରି କର। ହେ ଭଗବାନ, ଏ କି କଳି ଯୁଗରେ ବାପା, ତା ମଉସା ହାଗଲା ବାଟରେ କାମ କରନ୍ତି।
ହାଇଦ୍ରାବାଦ ନେଇ ସେ ଗୋ, ହାଇଦ୍ରାବାଦ।
ଓହୋ, ହାଇଦ୍ରାବାଦ।
ତମ ଭଇରାଟା କି ଗୋ?
ହେ ଜନାର୍ଦ୍ଦନ, ପାରି କର। ମୁଁ କଣ କହୁଥିଲି କି ଚୈତି, ମତେ ଟିକେ କମ ଶୁଭାଯାଏ।
କମ ଶୁଭାଯାଏ?
ହଁ।
ତାହେଲେ ତମ ପୁଅକୁ ଟିକେ ଶୀଘ୍ର ଡାକି ଦଉନ।
ମୋ ପୁଅକୁ ଦେଖିବୁ? ହେ ଭଗବାନ ଜନାର୍ଦ୍ଦନ! ଏ ଚୈତି, ତୁ ଯଦି ମୋ ପୁଅକୁ ଦେଖିବୁ ନା,
ହଁ। ହଁ।
ତୋ ମନଟା ପୁରା ଲାଖିଯିବ।
ଲାଗିଯିବ?
ହଁ, ଲାଖିଯିବ।
ସତ କହୁଛ?
ଏ ଚୈତି ଲୋ।
ହଁ।
ମୋ ପୁଅଟା ଦେଖିବାକୁ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ତୁ ସେ ପୁଷ୍ପରାଜକୁ ଜାଣିଥିବୁ।
ହଏ ହଏ।
ସେମିତି ଅଛି ଲୋ ତା ଦାଢିଟା।
ସେ ଦାଢିଆ?
ହଁ, ଆଉ ସେ ଅଜୟ ଦେବଗଣକୁ ଚିହ୍ନି ବି ଥିବୁ।
ହଏ ହଏ।
ତାରି ଭଳି ଲୋ ମା।
ତାହାରି ଭଳି?
ହଁ, ଠିକ ତାରି ଭଳି।
ଏ ମା!
ଏ ଚୈତି ଲୋ।
ହଁ।
ତୁ ସତରେ ମୋ ପୁଅକୁ ଦେଖିବୁ?
ହଏ ଗୋ।
ତାହେଲେ ମୁଁ ଡାକି ଦେଇଛି।
ଡାକି ଦିଅ।
ମନ ଭରିକି ଦେଖିବୁ। ଏ ବାପା ଚୈତୁ, ପୁଅଟା ଗଲା କୁଆଡେ ରେ ବାବା? ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ କି ଦର୍ଶନ ନାହିଁ। ଏ ବାପା ଚୈତୁ, ଆ, ଶୀଘ୍ର ଶୀଘ୍ର ଆରେ ବାପା, ତୋ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଏ ଚୈତୁ, ଆ, ଆ, ଏ ଚୈତୁ, ଆ, ଆରେ ମୋ ଗିରସୁଡ଼ିଆ ବୁଢା, ଆ।
ବାପା, ବାପା, ମୁଁ ଆସିଗଲି ବାପା।
ମୋର ପୁଅରେ, ମୋର ପୁଅରେ, ଉଠେ ବାପା, ଉଠେ, ଉଠେ। ମୋର ସୁନାରେ, ମୋର ରଜାରେ, ମୋର ଗୋଟେ ବୋଲି ପୁଅରେ, ଉଠେ, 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 ଉଠେ।
ବେଡ଼ା ଲାଜୁଛେ ବାପା ନାଇଁ ବଳୁ।
ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ, ଦନା ଦନ।
ଶ୍ୟାଲା ଭେ।
ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ, ଦନା ଦନ। ଏ ବାପା ଚୈତୁ।
ବାପା।
ତୁ କୁଆଡେ ଯାଇଥିଲୁ?
ବାପା, ମୁଇଁ ତୁରତୁରି ଖାଇବା ଲାଗି ଦୁକାନକେ ଯାଇଥିଲି ଗୋ।
କଣ ଖାଇବା ପାଇଁ? ତୁରତୁରି ଖାଇବା ପାଇଁ? ହେ ଭଗବାନ ଜନାର୍ଦ୍ଦନ, ହେ ମତେ ପାରି କର। ଏ ବାପା, ସେଇଟା ତୁରତୁରି ନୁହେଁ, ସେଇଟା ହଉଛି କୁରକୁରି। କଣ?
କୁରକୁରି?
ହଁ। ଆରେ ଏ ବାପା ଚୈତୁ।
ବାପା ଗୋ।
ହଁ ଗୋ।
ମୋକେ ମାହିଜି ଗୋଟେ ଆଣିଦେବି ବୋଲି ମୋକେ ଠକି ଯାଉଛ ଗୋ, କେବେ ଆଣିନି ଦେବାର।
ଏ ବାପା ଚୈତୁ, ଚୈତୁ, ଉଠେ, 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 ଉଠେ ବାପା, ଉଠେ। ମୁଁ ତୋ ଲାଗି ସବୁ ବ୍ୟବସ୍ଥା କରିସାରିଛି, ତୁ ସେଥିପାଇଁ ଜମାରୁ ମନ ଦୁଃଖ କରନା। ସେଥିପାଇଁ ପରା ଏଇ ଚୈତନ ଅଛି।
ବାପା ଗୋ।
ହଁ ଗୋ।
ମୋକେ ଆଣିଦେବି ବୋଲି ଯେବେ ବି ମୋକେ ଠକି ଦଉଛ, କେବେ ଆଣି ନେଇ ଦଉଛ।
ନାଇଁ ଠକରେ ବୁଆ, ତୋ ଲାଗି ପରେ ସବୁ ବ୍ୟବସ୍ଥା କରିସାରିଛି।
ବାପା ଗୋ ବାପା, ବାପା ଗୋ ବାପା, ମାହିଜି ଗୋଟେ ଆଣି ଦିଅ ମତେ। ବାପା ଗୋ ବାପା, ବାପା ଗୋ ବାପା, ମାହିଜି ଗୋଟେ ଆଣି ଦିଅ ମତେ। ମାଇଜି ଗୋଟେ ଲାଗି ମୁଇଁ, ମାଇଜି ଗୋଟେ ଲାଗି ମୁଇଁ, ମାଇଜି ଗୋଟେ ଲାଗି ମୁଇଁ। ବାପା ଗୋ, ମୁଇଁ ଭାଲି ମରୁଅଛେ କେତେ କେତେ କେତେ। ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆଣି ଦିଅ ମତେ। ବାପା ଗୋ ବାପା, ବାପା ଗୋ ବାପା, ମାଇଜି ଗୋଟେ ଆଣି ଦିଅ ମତେ।
ବାପା।
ଜମାରେ ଦୁଷ୍ଟ ହନା।
ନା ବାପା, ଦୁଷ୍ଟ ହେବିନି।
ତୋ ପାଇଁ ମୁଁ ସବୁ ବ୍ୟବସ୍ଥା କରିସାରିଛି। ଏ ଚୈତୁ।
ବାପା।
ଦମ ଧର ବାବୁ, ଚିନ୍ତା ନାଇଁ କର, ହରବର ହେସୁ କାଏଁ ଯେ ବାବୁରେ, ହରବର ହେସୁ କାଏଁ ଯେ। ଭାଞ୍ଜି ଗୋଟେ ଲାଗି ଚେଷ୍ଟା କରୁଛା, ଇହାଦେ ଦେଖାମି ତତେ ବାବୁରେ, ଇହାଦେ ଦେଖାମି ତତେ। ଦମ ଧର ବାବୁ, ଚିନ୍ତା ନାଇଁ କର, ହରବର ହେସୁ କାଏଁ ଯେ ବାବୁରେ, ହରବର ହେସୁ କାଏଁ ଯେ। ଭାଞ୍ଜି ଗୋଟେ ଲାଗି ଚେଷ୍ଟା କରୁଛା, ଇହାଦେ ଦେଖାମି ତତେ ବାବୁରେ, ଇହାଦେ ଦେଖାମି ତତେ।
ବଲି ଠକି ଦେଉଛ ବାପା, ଠକି ଦେଉଛ, କେବେ ହେଲେ ଆନି ନେଇ ଦେଉଛ ବାପା, ନେଇ ଦେଉଛ। ଆଉ ଟାକି ରହିଥିମି କେତେ କେତେ କେତେ।
ଆନି ଦେମି ରେ।
ବାପା ଗୋ ବାପା, ବାପା ଗୋ ବାପା, ମାଝି ଗୋଟେ ଆନି ଦିଅ ମତେ। ବାପା ଗୋ ବାପା, ବାପା ଗୋ ବାପା, ମାଝି ଗୋଟେ ଆନି ଦିଅ ମତେ।
ଏ ବାପା ଚୈତି।
ବାପା।
ତୁ କାହିଁକି ଏତେ ଦୁଷ୍ଟ ହଉଛୁ ଦିନେ ଦିନେ?
ଆରେ ବାପା, ମୋକେ ମାହିଜି ଗୋଟେ ଦେଖେଇଦେବି ବୋଲଛ, କେବେ ଦେଖେଇଦେବ ଗୋ? ଉହୁଁ କେନ ଅଛି?
ଆରେ ବାବା, ତୁ ଜମାରୁ ବ୍ୟସ୍ତ ହନା। ଇଆଡ଼େ ଆ। ଏ ଚୈତୁ, ତୋ ପାଇଁ ମୋ ବୋହୂଟିଏ ପୁରା ଠିକ କରି ରଖିଛି। ହେଲେ ଜମାରୁ ଡରିବୁନି।
ଡରିବି ନାହିଁ।
ଜମାରୁ ଡରିବୁନି। ତୁ ଏଇଠି ଥା, ପୁରା ବାହୁବଲି ଭଳିଆ ଏମିତି ରହିବୁ। ହଁ, ମୋ ପୁଅଟା। ଏ ମା ଚୈତି, ଏ ଚୈତି ଲୋ।
ଆଗୋ।
ତୁ ମୋ ପୁଅଟାକୁ ଦେଖିବୁ?
ହଏ, ଡାକିଦେଲ?
ହଁ, ମୁଁ ଡାକି ଦେଇଛି ଲୋ।
ସତ କହୁଛ?
ହେଲେ ଚୈତି, ତୁ ମୋ ପୁଅଟାକୁ ବାହା ହେଇଯିବୁ।
ସତରେ ବାହା ହେବି ମୋ?
ହଁ।
ତାକୁ ଦେଖେଉନ।
ହଁ, ମୁଁ ଦେଖେଇଦେବି, ତୁ ଦେଖେ।
ଏ, ଇଏ କଣ ହଉଛି ମ?
ଆରେ ଚୈତି, ତତେ ଦେଖିକି ମୁଁ ପାଗଳ ହେଇଯାଇଛି ରେ ଚୈତି।
ହଁ। ମତେ ଦେଖି ପାଗଳ ହେଇଯାଇଛୁ?
ହଁ ରେ ଚୈତି।
ସତରେ?
ଆରେ ଚୈତି, ମୋକେ ବିହା ହେବୁ?
ମୁଇଁ ତକେ ବିହା ହେବି?
ହଏ।
ଏଟା କାଁଟା ଧରିଛୁ?
ଅମୁଲ ଡବା।
ଅମୁଲ ଡବା?
ହଁ।
ଅମୁଲ ନେଇ ଛାଡ଼ବାର ତା, ଅମୁଲ ନେଇ ଛାଡ଼ବାର କେ?
ହଁ।
ଆର୍ ମୁଇଁ ତକେ ବିହା ହେବି? ଛି ରେ।
ଆରେ ଚୈତି, ମୋକେ ବିହା ରେ ଚୈତି। ବାପା, ବାପା, ମୋକେ ଚୈତି ବିହା ବାଲା ମନା କରି ଦଉଛି ଗୋ ବାପା।
ଏ ବାପା, ଉଠେ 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 ଉଠେ। ଆଲୋ ମା ଚୈତି।
ହଁ।
ଆଲୋ ମା, ତୁ କାହିଁକି ମନା କରୁଛୁ?
କାହିଁକି ନା ମୁଁ ସେମିତିଆ ପୁଅକୁ ଜମାରେ ବି ବାହା ହେବିନି।
କାହିଁକି ବାହା ହବୁ?
କାହିଁକି ସିଏ ନା ଅମୁଲ ବି ପିଉଛି, ତା ମୁଣ୍ଡରେ ଚୁଟି ଅଛି।
ଆଲୋ ମା, ସେ ଦେଖିବାକୁ ଠିକ ଏମିତି।
ହଁ।
ହେଲେ ତା ଭିତର ମନଟା ବହୁତ ସୁନ୍ଦର।
ସତରେ?
ଯେତେ ମୋର ଧନ ସମ୍ପତ୍ତି ଅଛି ଲୋ ଚୈତି, ତୁ ବର୍ଷ ବର୍ଷ ସାରା ବସି ଖାଇଲେ ବି ନ ସରିବ।
ହଁ। ସତ କହୁଛ?
ହଁ, ମୁଁ ସତ କହୁଛି ଲୋ ଚୈତି।
ଯେ ଶୁଣ।
ହଁ।
ମୁଁ ତମକୁ ଆଗରୁ ବି କହୁଛି, ମୁଁ ତମ ପୁଅକୁ ଜମାରେ ବି ବାହା ହେବିନି।
ହଁ। ବାହା ହବୁନି?
ନା ନା।
ହେ ଜନାର୍ଦ୍ଦନ ହେ, ମତେ ପାରି କର।
ମୋ ଘରକୁ ମୁଁ ଯାଉଛି।
ଏ ଚୈତି, ଇଆଡ଼େ ଆସ, ଆସେ ଆସ। ଏ
ଆଉ କଣ ହେଲା କି?
ନାଇଁ ଲୋ ଚୈତି, କିଛି ହେଇନି। ଏ ପୁଅଟାକୁ ମାରିଦେବି, ଭାରି ଦୁଷ୍ଟ ହଉଛି।
ହଁ, ତମ ପୁଅ ଭାରି ଦୁଷ୍ଟଟା।
ଏ ଚୈତି, ମୁଁ କଣ କହୁଥିଲି କି?
କଣ କହୁଥିଲ?
ଏ ଚୈତି ଲୋ।
ହଁ।
ତୁ ତ ଦେଖିବାରେ ବହୁତ ସୁନ୍ଦର।
ସତରେ?
ମାରା।
ତମେ ବି ଦେଖିବାକୁ ଭାରି ସୁନ୍ଦର ଦିଶୁଛ।
ପାଗଳ ହେଇଯିବୁ।
କ୍ୟାଁଟାକେ ପାଗଳ ହେଇଯିବୁ ରେ ବୁଆ, ବଇଆ ଜଖା ପରେ ଲାଗି ଯାଉଛେ। ଏ ଚୈତି।
ହଁ।
ମୁଁ ଦେଖିବାକୁ କେମିତି ଦେଖାଯାଏ?
ତମେ ନା ସୁନୀଲ ସେଠୀ ପରି ଦେଖାଯାଉଛ ମ।
ହଁ। ଜନାର୍ଦ୍ଦନ ହେ, ମତେ ପାରି।
ଯେ ଶୁଣ।
ହଁ।
ମୁଁ ନା ତମକୁ ଦେଖିଲା ବେଲେ ଠାରୁ ମୋ ମନ ନା କଣ ହେଇଯାଉଛି।
ହଁ। ହଁ। କଣ ହେଇଯାଉଛି?
ହଁ।
ଏ ଚୈତି।
ହଁ।
ତତେ ଦେଖିଲା ଠାରୁ ବି ମୋ ମନଟା କଣ କଣ ହେଇଯାଉଛି।
ହଁ। କଣ କଣ ହେଇଯାଉଛି?
ଏ ଚୈତି ଲୋ।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ଆସେ, ଇଆଡ଼େ ଆସ।
ପାଗଳ କଲା ରେ, ଘାୟଲ କଲା ରେ।
ହେ ଭଗବାନ, ଏ ପୁଅକୁ ଆଉ ସମ୍ଭାଳି ହବନି।
ଯେ ଶୁଣ ଗୋ, ଯଦି ମୁଇଁ ବାହା ହେମି, ତମକେ ହେମି, ତମର ପୁଅକେ ଜମାରେ ବି ବାହା ହେବିନି।
ଜନାର୍ଦ୍ଦନ ହେ, ମତେ ପାରି କର। ଏ କି କଳି ଯୁଗରେ ବାପା। ଏ ଚୈତି, ତତେ ଛୁଇଲା ବେଲଠୁ ମୋ ମନଟା ନା ଖାଲି ଲାଗି ଯାଉଛି।
ହଁ। ଲାଗି ଯାଉଛି? ସତରେ?
ଏ ଚୈତି ଲୋ। ଏ ଆମ ତରନ, ଆମ ତରନ, ବୁଢା ମନକେ ସେବା କଲେ ମିଲବା ଅରନ।
କଣ ହଉଛି ଏଇଟା?
ଏ ଚୈତି ଲୋ।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ଶୁଣିବୁ?
ଶୁଣିବି।
ଏ ପାସ୍କେ ଆସି ଲଟକି ଯାସ ଯେନ୍ତା ଫେବିକଲ ଅଠା। ଏ ପାସ୍କେ ଆସି ଲଟକି ଯାସ ଯେନ୍ତା ଫେବିକଲ ଅଠା। ଚୈତି ହୋ, ତମେ ବଡ଼ା ଉତ୍ପାତିଆଟା। ଚୈତି ହୋ, ତମେ ବଡ଼ା ନଟଖଟିଆଟା। ଯେତେବେଲେ ଦେଖିଲେ ଖାଲି ମାରୁ ମାରୁ ଜୀବନରୁ ମାରିଦେବି।
କାହାକୁ ମାରୁଛ?
ଶଲାଟା ମାଟା ଜନ୍ମ କରି କୋଉ ଟୋକା ସାଥିରେ ଫେରାର ହେଇଗଲା। ମୁଁ ତାକୁ ପୋଷି ପାଲି ଏତେ ବଡ କରିଲି, ଯେତେବେଲେ ଦେଖିଲେ ବାପା ପିଇବି। ଜନାର୍ଦ୍ଦନ ହେ, ମତେ ପାରି କର।
तेरी दादागिरी निकाल दूंगा मैं।
कौन बोला रे? कौन बोलता है मेरे सामने? थोड़ा तेरे को भी मैं काट डालूंगा।
कैसा लगा मेरा मजाक?
ଶୁଣ ଗୋ।
ଏ ଚୈତି, ଖରାପ ଭାବି ଜମାରୁ ଭାବିବ।
ନାଇଁ ନାଇଁ। ନାଇଁ ନାଇଁ, ଯେ ଶୁଣ।
ଏ ଚୈତି, ହଁ, କୁହ କୁହ କୁହ।
ହଁ, ମୁଇଁ ବି ତମକେ କିଛି କହିବି ବୋଲୁଛେ ଗୋ।
ହଁ, କିଛି କହିବା?
ହାୟ ହାୟ।
ତାହେଲେ କୁହ ନା, କାହାରିକୁ ଡର ନା ଜମାରୁ।
ନାଇଁ ଡର ତ?
ହଁ।
ହୁଁ। ଏ ଡୁମେର ଗଛର ଢାପ ଗୋଡେ କା ମାହଲା ଗଛର ରସ, ଡୁମେର ଗଛର ଢାପ ଗୋଡେ କା ମାହଲା ଗଛର ରସ, ଏନ୍ତା କି ମାରିଦେବି ମୋର ପାଖେ ଟିକେ ଆସ।
ଯେ ଶୁଣ ଗୋ।
ବାପା ବାପା। ହଁ।
ଶୁଣବ ନା?
କୁହ କୁହ।
ଏ ମତେ ନାଇଁ ରୁଚୁଚେ।
ଏ ବୁଆ, ତୋକେ କାଁଟା ନାଇଁ ରୁଚାବା?
ଛାଡ଼, ଶୁଣ ଗୋ।
ହଁ।
ଏ ମତେ ନାଇଁ ରୁଚୁଚେ, ଏ ମତେ ନାଇଁ ରୁଚୁଚେ, ଏ ମତେ ନାଇଁ ରୁଚୁଚେ, ଏ ମତେ ନାଇଁ ରୁଚୁଚେ, ଏ ମତେ ନାଇଁ ରୁଚୁଚେ ମୋର କୁନ୍ଦୁରୁ ତୁନ। ମତେ ଲାଗୁଚେ ମନ କଲା ବାଇଗଣ ଆନି ଦିଅନ। ମତେ ଲାଗୁଚେ ମନ କଲା ବାଇଗଣ ଆନି ଦିଅନ।
ଏ ଭଗବାନ, ଦନାର୍ଦନ ହେ, ମତେ ପାରି କର। ଏ ବାପା ଚୈତୁ, ଜମାରୁ ଦୁଷ୍ଟ ହନା। ଏ ଚୈତୁ।
ବାପା।
ତୁ ସେଇଠି ଥା। ଏ ଚୈତି ଲୋ।
ଗୋ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ତୁ ସତରେ ମତେ ଭଲ ପାଉଛୁ?
ସତରେ ଭଲ ପାଉଛି ମୁଁ।
ହେଲେ କେବେ ବି ଠକିକି ଯିବୁନି।
ନାଇଁ ନାଇଁ, ନାଇଁ ଠକେ ଗୋ।
କାହିଁକି ନା ଆମ ଚୈତୁରୁ ମାଟା ତାକୁ ଜନ୍ମ ଦେଇ ସେଇ ଶାଲିଟା ଆମ ସେଇ ପେଡ଼ବାଲା ସହିତ ଫେରାର ହେଇଗଲା।
ହଁ। ପେଡ଼ବାଲା ସହିତ
ହେଇଯିବ ହୋ।
ସେଇ ଦିନ ଠାରୁ ଲୋ ଚୈତି, ମୁଁ ତ ଏକଲା ହେଇଗଲି।
ହଁ। ଏକଲା ହେଇଗଲ ଗୋ।
ହେଲେ ଚୈତି, ତୁ ସତ କହୁଛୁ?
ସତ କହୁଛି।
ତାହେଲେ ମୋ ଚନ୍ଦା ମୂଳର ନିୟମ।
ମୁଁ ନା ତମ ଚନ୍ଦା ମୁଣ୍ଡକୁ ରାଣ ଖାଇକି କହୁଛି, ତମକୁ ନା କେବେ ବି ଛାଡିକି ଯିବିନି ମ।
ବାପା ଗୋ, ଚୈତି ବୁଢା ବା।
ତୋକେ ନେଲା।
କାଣା କହିଲୁ, ଚୈତି ବୁଢା ବା?
ବୁଢା ବା ବାପା।
ନାଇଁ ବୁଢା ରେ ବାପା। ଏ ଚୈତି।
କ୍ୟା ବୋଲୁଛେ ଗୋ ତମର ପୁଅ?
ଭଲ ଯଦି ପାଉଛୁ ସୁନାରେ, ଭଲ ପାଉଥିବୁ। ମୋର କସମ ଖାଇଛୁ ସୁନାରେ, ଧୋକା ନାଇଁ ଦେବୁ ରେ। ମହରା ମହରା ରେ, ଖାଇଦେମି ହେତକେ ଜାନୁଥିବୁ।
ନେଇ ଖାଇବ ଗୋ।
ଭଲ ଯଦି ପାଉଛୁ ସୁନାରେ, ଭଲ ପାଉଥିବୁ। ମୋର କସମ ଖାଇଛୁ ସୁନାରେ, ଧୋକା ନାଇଁ ଦେବୁ ରେ। ମହରା ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ରେ, ଖାଇଦେମି ହେତକେ ଜାନୁଥିବୁ।
ହେଲେ ତୁ ଆଜିଠାରୁ ମତେ କଣ ଡାକିବୁ?
ଆଜିଠାରୁ ନା?
ହଁ।
ମୁଁ ତମକୁ କଣ ଡାକିବି?
କଣ ଡାକିବୁ?
ତୋର ମାର ଘଏତା।
କଣ କହିବୁ?
ମୁଁ କିଛି କହିନି ମା।
ତୋର ମାର ଘଏତା।
ହେ ଭଗବାନ, ଏ ଚୈତି, ଏ ବାପା ଚୈତି।
ବାପା, ଚୈତି ବୁଢା ବା, ତମେ ମୋର କଥା ନି ମାନବାର। ବାପା ଗୋ।
ହଁ ଗୋ।
ମୋର ସୁନ ଚୈତି ନି ହେଲା, ତୁମର ବି ହି କର ରହ ଚୈତି।
ହଁ। ହେଲେ ବାପା ଚୈତି।
ବାପା।
ଆଜିଠାରୁ ଚୈତିକି କଣ ଡାକିବୁ?
ମା।
ହଁ, ମା ଡାକିବୁ।
ମା।
ଖୁସିରେ ରେ ମୋର ସୁନା ମୁଣ୍ଡା କୋଟ ମୋର ପରେ।
ଏ ମା।
ଶୋଇଦେଲା, ଶୋଇଦେଲା ଦେଖ।
ଚୈତି।
ହଁ।
ପୁଅଟା ମୋର ଶୋଇଦେଲା।
ଶୋଇଦେଲା ଗୋ।
ଏ ଚୈତି।
ହଁ।
ମୁଁ କଣ କହୁଥିଲି କି?
କଣ କହୁଥିଲ?
ତୁ ମତେ କଣ ଡାକିବୁ?
ମୁଁ ତମକୁ ସ୍ୱାମୀ।
ହଁ। ହେ ଭଗବାନ। ହେ ଭଗବାନ ଜନାର୍ଦ୍ଦନ ହେ, ମତେ ପାରି କର। କି ଭଳିଆ ପୁଅ ଜନ୍ମ ଦେଇଛ, ସବୁବେଳେ ଖାଲି ଷଣ୍ଢ ପୁରଉଛି, ଜୀବନରୁ ମାରିଦେବି। ଏ ଚୈତି।
ଶୁଣା।
ତୁ ଜମାରୁ ବି ମନ ଉଣା କର।
ନା ନା, ତମ ଭଳି ସ୍ୱାମୀଟେ ପାଇଛି ନା, କେବେ ବି ମନ ଉଣା କରିବିନି।
ହଁ। ଏ ଚୈତି ଲୋ, ମୁଁ କଣ କହୁଥିଲି କି?
କଣ କହୁଥିଲ?
ଏ ଚୈତି, ତୁ ଆଜିଠାରୁ ମୋ ସ୍ତ୍ରୀ।
ହଁ। ହଁ।
ଆଉ ମୁଁ ତୋ ସ୍ୱାମୀ।
ହଏ ହଏ।
ହେଲେ ଚୈତି, ମୋ ଘରେ ଅନେକ ଗୁଡା କାମ ଅଛି।
କୁହ। ସତରେ?
ତାହେଲେ ଯିବା।
ଯେ ମତେ କିଛି ବି ଦେବ ନାହିଁ କି?
ଏ ଚୈତି।
ହଁ।
ତୋ ପାଇଁ ଗୋଟିଏ ଉପହାର ନେଇକି ଆସିଛି।
ସତରେ?
ହଁ। ହେ ଭଗବାନ, ଆହ, ଏ ଚୈତି ନେଲୋ। ହେ ଭଗବାନ, ଏ ପୁଅଟାକୁ ଆଉ ସମ୍ଭାଳି ହେବନି। ଏ ବାପା ଚୈତି, ଏ ଚୈତୁ।
ବାପା।
ଏଥର ଆମେ ଘରକୁ ଯିବା, ଶୀଘ୍ର ଶୀଘ୍ର ଯିବା। ଏ ଚୈତି, ଯିବା।